ପଦଯାତ୍ରା ପରିବାର ସମ୍ପର୍କ ଅଭିଯାନ ବିଜୁ ଜନତା ହେଲା। ଶ୍ରୀମୟୀ ଆମ ସହିତ, ଯିଏକି ଖୋର୍ଦ୍ଧାର ସହ ପର୍ଯ୍ୟବେକ୍ଷକ ଅଛନ୍ତି, ସେ ବି ବୁଲୁଥିଲେ। ମେୟର ସୁଲୋଚନା ଦାସ ବି ଥିଲେ ଆଉ ଅନ୍ୟାନ୍ୟ କର୍ପୋରେଟର ମାନେ ବି ଚଳୁଥିଲେ। ଆମେ ଘରେ ଘରେ ବୁଲି ଲୋକଙ୍କ ଆଶୀର୍ବାଦ ଆମେ ଭିକ୍ଷା କରୁଛୁ। ସେମାନେ ମଧ୍ୟ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମୋର ଏ ଆଶା, ଆମମାନଙ୍କର ଯେଉଁ ଆଶୀର୍ବାଦ ଭିକ୍ଷା ବିଫଳ ହେବ ନାହିଁ। ମୋ ସହିତ ସମସ୍ତେ ଅଛନ୍ତି ଏଠି, ଭୀମଟାଙ୍ଗି ବିକାଶ ପରିଷଦ, ଶିବସେବା ମହିଳା ସମିତି, ସେପଟେ ଆଗରୁ ସହଯୋଗ କଲେ ଆଗରେ ଭୀମଟାଙ୍ଗି ଉନ୍ନୟନ ପରିଷଦ, ସମସ୍ତେ ଅଛନ୍ତି। ମୋର ଆଶା ପ୍ରଭୁ ଜଗନ୍ନାଥ ଆମକୁ ସାହା ହେବେ।
ଭୀମଟାଙ୍କି ଏରିଆ ବହୁତ ଭଲ ଲାଗୁଛି। ସବୁଠି ତ ଆମର ଜନସମ୍ପର୍କ ପଦଯାତ୍ରା ଏବଂ ଘରେ ଘରେ ଶଙ୍ଖ ଅନୁଷ୍ଠିତ ହେଉଛି, କିନ୍ତୁ ଏତେ ମାତ୍ରାରେ ଗୁରୁଜନମାନଙ୍କର ଆଶୀର୍ବାଦ ଯେଉଁ ମିଳୁଛି, ଲାଗୁଛି ସତେ କି ଯେମିତି ଦେବତା ଆସିକିରି ଆଶୀର୍ବାଦ ଦେଉଛନ୍ତି। ବହୁତ ଭଲ ଲାଗିଲା ଏବଂ ଆଶା କରୁଛି ଏଇ ଭଲ ପାଇବା ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଥିବ, ବିଜୁ ଜନତା ଦଳ ପ୍ରତି ଥିବ। ଏବଂ ଆପଣ ଜାଣିଥିବେ, 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରେକର୍ଡ଼ ସୃଷ୍ଟି କରିବେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ମଧ୍ୟ ହେବେ। ଏବଂ ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଅଛି ଏବଂ ଆଗକୁ ନିଶ୍ଚିତ ଭାବରେ 2024ରେ ଯୋଡ଼ି ଶଙ୍ଖ ବାଜିବ। ଜୟ ଜଗନ୍ନାଥ।